ନିଜ ବାହାଘରର କାର୍ ଧରି ଶେଷରେ ବର୍ଷା ପହଞ୍ଚିଲେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ଦର୍ଶକ ବନ୍ଧୁ, ଶେଷରେ ନିଜ ଦ୍ୱିତୀୟ ବିବାହ ପାଇଁ ଏବେ କୁଆଡ଼େ ରେଡ଼ି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସମସ୍ତଙ୍କୁ ବାଣ୍ଟୁଛନ୍ତି କାର୍ଡ଼। ତେବେ ଶେଷରେ ସେ ଭୁଲି ନାହାନ୍ତି ଅଭିନେତା ଅନୁପ ମହାନ୍ତିଙ୍କ କଥାକୁ, ଆଉ ଛଳ ଛଳ ଆଖିରେ ନିଜ ହାତରେ ନିଜ ବାହାଘରର କାର୍ଡ଼ ଧରି ଶେଷରେ ଯାଇ ପହଞ୍ଚନ୍ତି ଜାଗୃତି ଶୁକ୍ଲା ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ତେବେ ଆପଣ ଜାଣିଥିବେ, ଏଇ ନିକଟରେ କୁଆଡ଼େ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ବିବାହ ପରେ ସୂଚନା ମିଳୁଛି କି କେବଳ ଅଭିନେତା ଅନୁପ ମହାନ୍ତି ବିବାହ ପରେ ନିଶ୍ଚିତ ବାହା ହେବେ ଅଭିନେତ୍ରୀ ବର୍ଷା, ଆଉ ବର୍ତ୍ତମାନ ସମୟରେ ଏଥିପାଇଁ ସେ ଏବେ ରେଡ଼ି ହୋଇଥିବାର ସୂଚନା ଆସୁଛି। ତେବେ ସେ ମନକୁ ଏବେ ଟାଣ କରିଛନ୍ତି ଆଉ ଷ୍ଟ୍ରଙ୍ଗ ମଧ୍ୟ ହୋଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଆଉ ଥରେ ବାହା ହେବା ପାଇଁ ଏ ମନସ୍ଥ କରିଛନ୍ତି। ତେବେ ସେ କାର୍ ନେଇ ଶେଷରେ କାନ୍ଦି କାନ୍ଦି ଯାଇ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଘରେ ପହଞ୍ଚିଥିବାର ସୂଚନା ଆସୁଛି। କାର୍ଡ ଦେଇଛନ୍ତି ଜାଗୃତି ଶୁକ୍ଲାଙ୍କୁ, ଆଉ ମଧ୍ୟ କିଛି କଥା ହୋଇଥିବାର ସୂଚନା ଆସୁଛି, ଯାହାର ଫଟୋ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ।